ଚାଲିଛି ଶୀତ ଋତୁ, ଆଉ ଶୀତୁଆ ଶୀତୁଆ ଅନୁଭବ କାହାକୁ ଦେଉଛି ହାଡ଼ଭଙ୍ଗା ଶୀତ ତ ଆଉ କାହାକୁ ଦେଉଛି ନିଆରା ଅନୁଭବ। ସଞ୍ଜ ହେଲେ କିଏ ନିଆଁ ଖୋଜୁଛି ତ ଆଉ କିଏ ଶୀତୁଆ ସମୟରେ ଚାଦର ଘୋଡ଼େଇ ହୋଇ ରହୁଛି, ଆଉ କିଏ ସକାଳୁ ସକାଳୁ କୁହୁଡ଼ିଆ ପାଗରେ ଜଗିଂ କରି ଶରୀରକୁ ସୁସ୍ଥ ରଖୁଛି। ଆଉ ଏସବୁ ସମୟରେ ଚାହା ଦୋକାନରେ ରହୁଛି ପ୍ରବଳ ଗହଳି। ଏହି ସମୟରେ ଚାଲନ୍ତୁ ଆମେ କଥା ହେବା ରାୟଗଡ଼ା ଜିଲ୍ଲାରେ ଶୀତର କେମିତି ପ୍ରଭାବ ଦେଖାଦେଇଛି। ରାୟଗଡ଼ା ଜିଲ୍ଲାରେ ବି ବୃଦ୍ଧି ପାଉଛି ଶୀତର ପ୍ରକୋପ। ସକାଳୁ ସକାଳୁ ଲୋକେ ରାସ୍ତାରେ ୱାକିଂ କରି ମଜା ନେଉଥିବା ବେଳେ ଚାହା ଦୋକାନରେ ଲୋକଙ୍କ ଭିଡ଼ ଦେଖାଯାଇଛି। ସେହିପରି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସିଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଇବା କଷ୍ଟକର ହେଉଥିବା ତଥାପି ସତର୍କତାର ସହିତ ଗାଡ଼ି ଚାଳକମାନେ ଗାଡ଼ି ଚଳାଉଛନ୍ତି। ତେବେ ବହୁତ ଜଣ ଶୀତରେ ହଇରାଣ ହେଉଥିବା ବେଳେ ତାଙ୍କ ପାଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଛି ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ମୋ ନାଁ ହେଲା ସୋନୁ ବାଗ, ମୁଁ ଅଛି ଆମ ଜଣେ ସମାଜସେବୀ ସାମ୍ବାଦିକ ଅଛି। ତ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରବଳ ମାତ୍ରାରେ, ଯାହାକି ପୂର୍ବରୁ କେବେ ଆମେ ଅନୁମାନ କରିନଥିଲୁ କି ଏଭଳି ଥଣ୍ଡା ହବ ବୋଲି, ହାଡ଼ଭଙ୍ଗା ଶୀତ ଯାହାକୁ କୁହାଯାଏ। ଦିନ 11ଟା ପର୍ଯ୍ୟନ୍ତ ଆମେ ବାହାରକୁ ବାହାରି ପାରୁନୁ। ଖାସ କରି ଆମର ତ ପାହାଡ଼ିଆ ଅଞ୍ଚଳ, ବହୁତ ଥଣ୍ଡା ହଉଛି। ଆମେ ସନ୍ଧ୍ୟା ସମୟରେ ନିଆଁରେ ମଧ୍ୟ ସେକି ହଉଛୁ, ଆଉ ମର୍ଣ୍ଣିଂ ଆଉ ଇଭିନିଂ ଟାଇମରେ ଆମେ କିଛି ଜଗିଂ ଫଗିଂ ମଧ୍ୟ କରୁଛୁ, ତଥାପି ଆମକୁ ଥଣ୍ଡା ଛାଡୁନାହିଁ। ଆଉ ଗୋଟେ ଖାସ ବିଷୟ ଦେଖନ୍ତୁ, ମର୍ଣ୍ଣିଂ ଟାଇମରେ ଆମେ ଯେତେବେଳେ ଜଗିଂ କରିବା ପାଇଁ ଯାଉଛୁ, ଗୋଡ଼ ହାତ ମଧ୍ୟ ଫଙ୍କସନ କରୁନାହିଁ, ଏତେ ପ୍ରବଳ ଥଣ୍ଡା ହଉଛି। ଯାହାକି ଆମର ସିନା ଆମେ ୟଙ୍ଗ ଅଛୁ, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାୟ ଆମ ଏଜେଡ ଲୋକମାନେ ଯେଉଁମାନେ ଅଛନ୍ତି, ଯିଏକି ବୃଦ୍ଧା ବୃଦ୍ଧି ଏମାନେ ଯିଏ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ଆପିଲ କରିବା ପାଇଁ ଚାହେଁ କି ସେମିତି କିଛି ସମାଜସେବୀ ଯଦି ସେମିତି ଅଛନ୍ତି, କିଛି ବୃଦ୍ଧ ବୃଦ୍ଧା ମାନଙ୍କୁ ଗୋଟେ ଲିଷ୍ଟ ଆକାରରେ ଯୋଉ ବାହାର କରିକି କିଛି କମ୍ବଳ ଫମ୍ବଳ ଯଦି ପ୍ରଦାନ କରାଯାଏ, ତାହେଲେ ହୁଏତ ମୋ ମତରେ ଭଲ ହେଇପାରିଥାନ୍ତା।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।